ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇଛନ୍ତି ଆପ୍ ନେତା। ଏନେଇ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଗିରଫ। କିନ୍ତୁ ଜେଲର ଚାରିକାନ୍ଥ ଭିତରେ ରହି ବାର୍ତ୍ତା ଦେଉଛନ୍ତି ଉଭୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସରକାର କେମିତି ଚାଲିବ ସେ ନେଇ ପତ୍ନୀଙ୍କୁ ଚିଠି ଲେଖିଥିବା ବେଳେ ଇମୋସନାଲ ହୋଇ ଚିଠି ଲେଖିଛନ୍ତି ପୂର୍ବତନ ଡେପୁଟି ସିଏମ୍ ମନୀଷ ସିସୋଦିଆ। ତିହାର ଜେଲରୁ ତାଙ୍କ ବିଧାନସଭା ମଣ୍ଡଳୀର ଲୋକଙ୍କୁ ଲେଖିଛନ୍ତି ଏକ ଭାବପ୍ରବଣ ଚିଠି। ଏଥିରେ ସେ କହିଛନ୍ତି, ଗତ ଏକ ବର୍ଷ ମଧ୍ୟରେ ମୁଁ ସମସ୍ତଙ୍କୁ ମିସ୍ କରୁଛି। ଯେପରି ସ୍ୱାଧୀନତା ପାଇବା ସମୟରେ ସମସ୍ତେ ଯୁଦ୍ଧ କରିଥିଲେ, ସେଭଳି ଆମେ ଭଲ ଶିକ୍ଷା ଏବଂ ବିଦ୍ୟାଳୟ ପାଇଁ ସଂଗ୍ରାମ କରୁଛୁ। ବ୍ରିଟିଶ ଏକଛତ୍ରବାଦୀ ଶାସନ ପରେ ମଧ୍ୟ ସ୍ୱାଧୀନତାର ସ୍ୱପ୍ନ ସାକାର ହେଲା। ସେହିଭଳି ଦିନେ ପ୍ରତ୍ୟେକ ପିଲା ଉପଯୁକ୍ତ ଏବଂ ଭଲ ଶିକ୍ଷା ପାଇବେ। ଏହା ସହିତ ସିସୋଦିଆ ଆହୁରି ଲେଖିଛନ୍ତି ଯେ ଜେଲରେ ରହି ତୁମ ପାଇଁ ମୋର ପ୍ରେମ ଆହୁରି ବଢ଼ିଯାଇଛି। ତୁମେମାନେ ମୋ ପତ୍ନୀଙ୍କ ଯତ୍ନ ନେଇଛ। ସୀମା ତୁମ ସମସ୍ତଙ୍କ ବିଷୟରେ କହି ଭାବପ୍ରବଣ ହୋଇପଡ଼େ। ତୁମେ ସମସ୍ତେ ନିଜ ଯତ୍ନ ନିଅ। ଖୁବ୍ ଶୀଘ୍ର ବାହାରେ ଦେଖାହେବ। ଶିକ୍ଷାକ୍ରାନ୍ତି ଜିନ୍ଦାବାଦ, ଲଭ୍ you all ବୋଲି ଚିଠି ମାଧ୍ୟମରେ ଲୋକଙ୍କୁ କହିଛନ୍ତି ସିସୋଦିଆ। ଏଠାରେ କହି ରଖୁଛୁ ଯେ ମଦ ଦୁର୍ନୀତି ସହ ଜଡ଼ିତ ଟଙ୍କା ହେରଫେର ମାମଲାରେ ଗତ 13 ମାସ ହେବ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। Bureau report, Mobile News 24x7।
Hello, 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.